ଦର୍ଶକ ମାନଙ୍କର ରିଭ୍ୟୁ ତ ମିଳେ, ଆକ୍ଚୁଆଲି ଜାଣିପାରନ୍ତିନି ଦର୍ଶକମାନେ ମୁଁ ସେଇ ଚରିତ୍ର, କାରଣ ଇଏ ଗୋଟେ ଗେଟଅପ୍, ମୋର ଅରିଜିନାଲ ଗେଟଅପ୍ ଗୋଟେ ଅଲଗା, ଜାଣିପାରନ୍ତିନି। ଆଉ ଯେତେବେଳେ ଜାଣନ୍ତି, ସିଏ ଭାବନ୍ତି, ଆପଣ ଏତେ ବଡ଼ ବଡ଼ ଛୁଆଙ୍କର ମା, ଜଣା ତ ପଡୁନାହାନ୍ତି। ଏଇଟା ହିଁ ପ୍ରଥମ କମେଣ୍ଟ ମିଳେ। ତାପରେ ମିଳେ ଭଲ ଅଭିନୟ କରୁଛନ୍ତି, କାହାଣୀ ଭଲ ଲାଗୁଛି, ଏସବୁ ଜିନିଷ ମିଳେ। ନାଇଁ, ଏଠି ବାପା ମା ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ବାପା ମା ସବୁବେଳେ ଚାହିଁବେ ଯେ ଆମ ଛୁଆ, ଆମେ ପଛେ କଷ୍ଟରେ ରହୁ, ଆମ ଛୁଆ କେବେ କଷ୍ଟରେ ନ ରହୁ। ଏଇଟା ଆପଣମାନେ ବି ଚାହିଁବେ, ଆମେ ବି ଚାହିଁବୁ। ସିରିଏଲ ଅଭିନୟ କଲେ ବି କାହାଣୀ ବି ସେଇଆ ଚାହିଁବ। କିନ୍ତୁ ସେଇଟା ପ୍ରକୃତରେ କେତେ ଦୂର ଘଟି ପାରିବ ନ ଘଟି ପାରିବ, ସେଇଟା କାହାଣୀ ଉପରେ ଡିପେଣ୍ଡ କରେ। କିନ୍ତୁ ବାପା ମା ହିସାବରେ ଆମେ ଚାହିଁବୁ ଯେ ଆମ ଯୋଉଠି ଇଭେନ୍ ଏବେ ବି ଏ ଯୁଗରେ ବି ଆମେ ଆମ ଛୁଆମାନଙ୍କୁ କହିବୁ, ଯଦି ତମକୁ ଗୋଟେ ଜାଗାରେ କଷ୍ଟ ହଉଛି, ତମେ ସେଠୁ ଓହରି ଆସ, ଆଉ ଗୋଟେ ତମେ ତମ ନିଜ ଖୁସି। ଲାଇଫଟା ବହୁତ ସର୍ଟ ଟର୍ମ ପାଇଁ। ବିଲକୁଲ ନାହିଁ। ମୁଁ ଯାହା କହିଲି, ଝିଅମାନେ ସେଥିରେ ସୁବିଧାବାଦୀ କଥା କହିନି, ସବୁ ଆଡକୁ ଜଗିକି ଚାଲିବା କଥା। ଯଦି ତମେ ଗୋଟେ ଜାଗାରେ କଷ୍ଟ ପାଉଛ ଜୀବନ ସାରା, ସେଠୁ ଓହରି ଆସ। କିନ୍ତୁ କଷ୍ଟଟା ତମେ ଯଦି ନିଜ ଯୋଗୁ ପାଉଛ, ତାହେଲେ ସେଠି ତମର ଭୁଲ। ଯଦି କଷ୍ଟଟା ଅନ୍ୟମାନଙ୍କ ଯୋଗୁ ପାଉଛ, ସେଟା ଅନ୍ୟମାନଙ୍କର ଭୁଲ। ତମେ ତମ କର୍ତ୍ତବ୍ୟ ଆଗେ କର, କର୍ତ୍ତବ୍ୟ କରିସାର, କର୍ମ କରିସାର ଠିକ, ତାପରେ ଚିନ୍ତା କରିବ ଅନ୍ୟ କଥା।
ଗୋଟେ ଝିଅଟେ ଯଦି କଷ୍ଟ
ନିହାତି ଯିଏ ଠିକରେ ଥିବ, ମୁଁ ତାକୁ ସପୋର୍ଟ କରିବି 100%।
ଆପଣ ତ ପୂର୍ବରୁ କହିଲେ ନା, ମୁଁ ଝିଅକୁ ସପୋର୍ଟ କରିବି।
କାରଣ ମୁଁ ଆଉ ଗୋଟେ ପାର୍ଟ ଜାଣିନି, ମୁଁ ତାଙ୍କ ଘରେ ରହୁନି, ମୋ ଝିଅ ତାଙ୍କ ଘରେ ରହୁଛି। ଝିଅକୁ ଆମେ ଯେତେବେଳେ ଦେଖୁଛୁ, ସେ କାନ୍ଦୁଛି, ତେଣୁ ଆମେ ଝିଅକୁ ସପୋର୍ଟ କରୁଛୁ। ଯେତେବେଳେ ଆମେ ପ୍ରକୃତ ଘଟଣା ଜାଣିପାରିବୁ, ସେତେବେଳେ ହୁଏତ ସିଚୁଏସନ ଆଉ କିଛି ହେଇଯିବ, ଚେଞ୍ଜ ହେଇଯିବ।
ଗୋଟେ ଝିଅ କେବେ ବି ତ ସତ କୁହେନି ନା, ସବୁବେଳେ ତା
ମୋ ଝିଅ ସତ କୁହେ। ମୋ ଝିଅ ହିରୋଇନ, ମୋ ଝିଅ ସତ କୁହେ, ନହେଲେ ସିରିଏଲ ଆଗକୁ ଯାଇପାରିବନି। ଏଇଟା ଆକ୍ଚୁଆଲି ଗଣେଶ ପୂଜା ପାଇଁ ମୁଁ ଇନଭାଇଟ୍ କରିବାକୁ ଆସିଛି। ମୋ ଝିଅ, ବଡ଼ ଝିଅ ମାନେ ହିରୋଇନ ଯିଏ, ତାକୁ ଆମେ ତା ସାଙ୍ଗରେ ହିଁ ଷ୍ଟୋରି ସବୁ ତ ଅବଭିୟସଲି ଲିଙ୍କ ଥିବ। ତ ଆମେ ଗଣେଶ ପୂଜା ଆମ ଘରେ ହବ, ସେଥିପାଇଁ ମୁଁ ଇନଭାଇଟ୍ କରିବାକୁ ଆସିଛି। ସିଏ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ଅଛି ହିରୋଇନ, ଯେ ସିଏ କ'ଣ କରିବ। ମାନେ ବାପାକୁ ଗୋଟେ କଥା ପ୍ରମିସ୍ କରୁଛି, ସେଟା ନିଭେଇବ ନା ତା ହଜବେଣ୍ଡର କଥାକୁ ନିଭେଇବ, ସିଏ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ଅଛି। ଏଇଟା ବର୍ତ୍ତମାନର ସିକ୍ୱେନ୍ସ।
ମ୍ୟାଡ଼ାମ, ଯୋଉ ସିରିଏଲଟା ବର୍ତ୍ତମାନ ଯୋଉ ଧାରାବାହିକ ଚାଲିଛି, କେତେ ଏପିସୋଡରେ ପହଞ୍ଚିଲା?
ନିଜେ ଦେଖିବାକୁ ସମୟ ହଉନି, ସବୁବେଳେ ତ ସୁଟିଂ ସେଟ୍ରେ। କେତେ ଏପିସୋଡ ଚାଲିଲାଣି ସେଟା ବି ମୁଁ କହିପାରିବିନି।
ଯେତେବେଳେ ଆପଣ ଏଇ ସିରିଏଲକୁ ନେଇକି ଆପଣ ଅନେକ ପରଦାରେ କାମ କରୁଛନ୍ତି।
ଦର୍ଶକ ମାନଙ୍କର ରିଭ୍ୟୁ ତ ମିଳେ, ଆକ୍ଚୁଆଲି ଜାଣିପାରନ୍ତିନି ଦର୍ଶକମାନେ ମୁଁ ସେଇ ଚରିତ୍ର, କାରଣ ଇଏ ଗୋଟେ ଗେଟଅପ୍, ମୋର ଅରିଜିନାଲ ଗେଟଅପ୍ ଗୋଟେ ଅଲଗା, ଜାଣିପାରନ୍ତିନି। ଆଉ ଯେତେବେଳେ ଜାଣନ୍ତି, ସିଏ ଭାବନ୍ତି, ଆପଣ ଏତେ ବଡ଼ ବଡ଼ ଛୁଆଙ୍କର ମା, ଜଣା ତ ପଡୁନାହାନ୍ତି। ଏଇଟା ହିଁ ପ୍ରଥମ କମେଣ୍ଟ ମିଳେ। ତାପରେ ମିଳେ ଭଲ ଅଭିନୟ କରୁଛନ୍ତି, କାହାଣୀ ଭଲ ଲାଗୁଛି, ଏସବୁ ଜିନିଷ ମିଳେ।
ଗଣେଶ ପୂଜା ପାଇଁ ଇନଭାଇଟ୍ କରିକି ଆପଣ ଫେରିଲା ବେଳେ ଗୋଟେ କଥା ଶୁଣା ଯାଉଥିଲା ଏଠି ଯେ ଡିଭୋର୍ସ କଥା, ମାନେ ଡିଭୋର୍ସ ଦେଇକି ସେ ଅନ୍ୟ ଜଣଙ୍କୁ ମ୍ୟାରେଜ କରିବେ। ଆପଣଙ୍କ ଝିଅ କଣ ଡିଭୋର୍ସ ଦେଇକି ଅନ୍ୟ ଜଣଙ୍କୁ ମ୍ୟାରେଜ କରିବେ କି?
ସେଇଟା ତ କାହାଣୀ ଆଗକୁ କହିବ, କିନ୍ତୁ ପ୍ରକୃତ କଥା ହଉଛି ଯେ ବାପା ମା ସବୁବେଳେ ଚାହାନ୍ତି ଆମ ଝିଅ ଯାଇକି ଯୋଉଠି ବି ରହୁ, ଖୁସିରେ ରହୁ, ଭଲରେ ରହୁ। ଆମେ ବି ବାପା ମା ହିସାବରେ ଚାହୁଁଛୁ ସେଇଆ। ସିଏ ବାହା ହେଇଛି ନୋ ଡାଉଟ୍, କିନ୍ତୁ ଆମ ଆଖି ସାମ୍ନାରେ ଯେତେବେଳେ ସବୁ ପଡୁଛି, ନାଇଁ ସେ କଷ୍ଟ ପାଉଛି, ଦୁଃଖ ପାଉଛି, ତ ପ୍ରତ୍ୟେକ ବାପା ମା ହିସାବରେ ଆମେ ବି ଚାହୁଁଛୁ ଯେ ନାଇଁ, ସିଏ ତାକୁ ଭୁଲି ଯାଉ, ଆଉ ଗୋଟେ ଜାଗାରେ ବିବାହ କରୁ। ସେଟା ହବ କଣ, ସେଟା ତ କାହାଣୀ ଆଗକୁ କହିବ। ନାଇଁ, ଏଠି ବାପା ମା ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ବାପା ମା ସବୁବେଳେ ଚାହିଁବେ ଯେ ଆମ ଛୁଆ, ଆମେ ପଛେ କଷ୍ଟରେ ରହୁ, ଆମ ଛୁଆ କେବେ କଷ୍ଟରେ ନ ରହୁ। ଏଇଟା ଆପଣମାନେ ବି ଚାହିଁବେ, ଆମେ ବି ଚାହିଁବୁ। ସିରିଏଲ ଅଭିନୟ କଲେ ବି କାହାଣୀ ବି ସେଇଆ ଚାହିଁବ। କିନ୍ତୁ ସେଇଟା ପ୍ରକୃତରେ କେତେ ଦୂର ଘଟି ପାରିବ ନ ଘଟି ପାରିବ, ସେଇଟା କାହାଣୀ ଉପରେ ଡିପେଣ୍ଡ କରେ। କିନ୍ତୁ ବାପା ମା ହିସାବରେ ଆମେ ଚାହିଁବୁ ଯେ ଆମ ଯୋଉଠି ଇଭେନ୍ ଏବେ ବି ଏ ଯୁଗରେ ବି ଆମେ ଆମ ଛୁଆମାନଙ୍କୁ କହିବୁ, ଯଦି ତମକୁ ଗୋଟେ ଜାଗାରେ କଷ୍ଟ ହଉଛି, ତମେ ସେଠୁ ଓହରି ଆସ, ଆଉ ଗୋଟେ ତମେ ତମ ନିଜ ଖୁସି। ଲାଇଫଟା ବହୁତ ସର୍ଟ ଟର୍ମ ପାଇଁ। ଯୋଉଠି ଯେତିକି ସମୟ ଖୁସି ପାଉଛ, ତମେ କୌଣସି ଖରାପ ଦିଗକୁ ଯାଅନି, କିନ୍ତୁ ଭଲରେ ତମେ ଖୁସିରେ ରୁହ।
କହିପାରିବେ ଡିଭୋର୍ସଟା ସେଇଥିପାଇଁ ବୋଲିକି ଆଗ ପୂର୍ବରୁ ଜଣା ପଡୁନଥିଲା, ଏବେ ପ୍ରତ୍ୟେକ ଘରେ ପ୍ରାୟ ଅଧିକ ଡିଭୋର୍ସ ହିଁ ବାହାରୁଛି।
ହଁ, ଡିଭୋର୍ସ ତ ହଉଛି। ଯଦି ମଣିଷ ଗୋଟେ ଜାଗାରେ ଖୁସିରେ ନ ରହିପାରୁଛି, ତାହେଲେ ସିଏ ଚାହୁଁଛି ଯେ ନାଇଁ, ଜୀବନ ସାରା ମାନେ ଦହଗଞ୍ଜରେ ବଞ୍ଚିବା ଅପେକ୍ଷା ଗୋଟେ ଦିନ ଛାଡ଼ିଦବ, ତାପରେ ତମେ ତମ ହିସାବରେ କିଛି ଦିନ କଷ୍ଟ ହବ, ତମେ ତମ ହିସାବରେ ବଞ୍ଚିବ, ଭଲରେ ବଞ୍ଚିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ କୌଣସି ଜିନିଷକୁ ଫେସ୍ କରିବାନି, ଆକ୍ସେପ୍ଟ କରିବାନି, ସବୁ ଜିନିଷରେ ନିଜର ସ୍ୱାଧୀନତାଟା ଖୋଜିବା, ସେଇଟା ବି ଠିକ ନୁହଁ।
ତାମାନେ ଖାଲି ଗୋଟେ ଝିଅ ମାନେ ଖାଲି ସୁବିଧାବାଦୀ ହେବା ଦରକାର?
ବିଲକୁଲ ନାହିଁ। ମୁଁ ଯାହା କହିଲି, ଝିଅମାନେ ସେଥିରେ ସୁବିଧାବାଦୀ କଥା କହିନି, ସବୁ ଆଡକୁ ଜଗିକି ଚାଲିବା କଥା। ଯଦି ତମେ ଗୋଟେ ଜାଗାରେ କଷ୍ଟ ପାଉଛ ଜୀବନ ସାରା, ସେଠୁ ଓହରି ଆସ। କିନ୍ତୁ କଷ୍ଟଟା ତମେ ଯଦି ନିଜ ଯୋଗୁ ପାଉଛ, ତାହେଲେ ସେଠି ତମର ଭୁଲ। ଯଦି କଷ୍ଟଟା ଅନ୍ୟମାନଙ୍କ ଯୋଗୁ ପାଉଛ, ସେଟା ଅନ୍ୟମାନଙ୍କର ଭୁଲ।
ତମେ ତମ କର୍ତ୍ତବ୍ୟ ଆଗେ କର, କର୍ତ୍ତବ୍ୟ କରିସାର, କର୍ମ କରିସାର ଠିକ, ତାପରେ ଚିନ୍ତା କରିବ ଅନ୍ୟ କଥା।
ଗୋଟେ ଝିଅଟେ ଯଦି କଷ୍ଟ ପାଇବ, ତା ପାଇଁ ସମସ୍ତେ ଅଛନ୍ତି। ଯେତେବେଳେ ଗୋଟେ ପୁଅଟେ କଷ୍ଟ ପାଉଛି, କିନ୍ତୁ ତାକୁ ଦେଖିବା ପାଇଁ କିଏ ନାହାନ୍ତି, ତା କଷ୍ଟଟା ସବୁବେଳେ ମନ ଭିତରେ ରହିଯାଏ। ସେ ଜାଗାରେ ପୁଅର ଭୁଲ କିମ୍ବା ଝିଅର ଭୁଲ ଧରା ପଡ଼େନି। ସମସ୍ତେ ଖାଲି ପୁଅକୁ ସିନା ଆଖ୍ୟା କରନ୍ତି, କିନ୍ତୁ ଝିଅର ବହୁତ ଭୁଲ ଥାଏ।
100% ଏଟା ମୁଁ ନିହାତି ମାନିବି। ଏଠି ବର୍ତ୍ତମାନ ଯୁଗରେ ଝିଅମାନଙ୍କ ପାଇଁ ଯେତିକି ବାହାରୁଛନ୍ତି, ପୁଅମାନଙ୍କ ପାଇଁ ବାହାରୁନାହାନ୍ତି, ଏଇଟା ସତ କଥା। ପୁଅମାନେ ବି ବହୁତ ଟର୍ଚର ହଉଛନ୍ତି। ଏଇ ରିସେଣ୍ଟ କେତେ କେତେ କେସ୍ରେ ପୁଅମାନେ ବହୁତ ଟର୍ଚର ହେଇଛନ୍ତି। ସେଠି ନିହାତି ଭାବରେ ଝିଅମାନଙ୍କର ଭୁଲ। ମାନେ ଏଠି ସମାଜ ବାହାରିବା କଥା, ଏଟା ନୋ ଡାଉଟ ଯେ ଝିଅମାନେ ଖାଲି ଟର୍ଚର ହଉଛନ୍ତି, ଝିଅମାନଙ୍କ ସାଙ୍ଗରେ ଇକ୍ୱାଲି ପୁଅମାନେ ଟର୍ଚର ହଉଛନ୍ତି।
ଆପଣ ମା ହିସାବରେ ତାହେଲେ ସେ ସେତେବେଳେ କାହାକୁ ସପୋର୍ଟ କରିବେ, ଝିଅକୁ ନା ଜ୍ୱାଇଁକୁ?
ନିହାତି ଯିଏ ଠିକରେ ଥିବ ମୁଁ ତାକୁ ସପୋର୍ଟ କରିବି 100%।
ଆପଣ ତ ପୂର୍ବରୁ କହିଲେ ନା ମୁଁ ଝିଅକୁ ସପୋର୍ଟ କରିବି।
କାରଣ ମୁଁ ଆଉ ଗୋଟେ ପାର୍ଟ ଜାଣିନି, ମୁଁ ତାଙ୍କ ଘରେ ରହୁନି, ମୋ ଝିଅ ତାଙ୍କ ଘରେ ରହୁଛି। ଝିଅକୁ ଆମେ ଯେତେବେଳେ ଦେଖୁଛୁ ସେ କାନ୍ଦୁଛି, ତେଣୁ ଆମେ ଝିଅକୁ ସପୋର୍ଟ କରୁଛୁ। ଯେତେବେଳେ ଆମେ ପ୍ରକୃତ ଘଟଣା ଜାଣିପାରିବୁ, ସେତେବେଳେ ହୁଏତ ସିଚୁଏସନ ଆଉ କିଛି ହେଇଯିବ, ଚେଞ୍ଜ ହେଇଯିବ।
ଗୋଟେ ଝିଅ କେବେ ବି ତ ସତ କୁହେନି ନା, ସବୁବେଳେ
ମୋ ଝିଅ ସତ କୁହେ। ମୋ ଝିଅ ହିରୋଇନ, ମୋ ଝିଅ ସତ କୁହେ, ନହେଲେ ସିରିଏଲ ଆଗକୁ ଯାଇପାରିବନି।